ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଏ ଭିଡ଼ିଓଟା ଥିଲା ସଂକ୍ରାନ୍ତି ଦିନର, ଆଉ ସେଦିନ ଥିଲା ସୋମବାର ଆଉ ସଂକ୍ରାନ୍ତି। ତ ସାଙ୍ଗମାନେ, ମୁଁ ଏଇଠି କହିଲି ଆଉ ରାତିରେ କ'ଣ କରିବି ଭାବିଲି। ତାପରେ ବାଇଗଣକୁ ଦେଖିଲି। ବାଇଗଣ ଯେହେତୁ ପତିଦେବଙ୍କର କୁଣ୍ଡେଇ ହୁଏ ଜିଭ, ତ ସେଇଥିପାଇଁ ମୁଁ ଜମା ବି ଆଣେନି କି କରେନି। ଯେହେତୁ ଏଇଟା ଦୁଇଟା ଥିଲା, ମୁଁ ଭାବିଲି ୟାକୁ ପୁରା ବଢ଼ିଆ ସେ ଗୋଟେ ବନେଇବି। ଟିକେ କେବଳ କର୍ଣ୍ଣଫ୍ଲୋର୍ ଦେଇକି ଟିକେ ଛାଣିବି ଆଉ ଖିଆ ହେବ। ଏମିତିରେ ବି ତ ନନଭେଜ୍ ଖାଉନାହାନ୍ତି ପତିଦେବ, ତ ସେଥିପାଇଁ ମୁଁ ଭାବିଲି କି ଆକୁ ପୁରା ଆରାମସେ ବଢ଼ିଆ ଟେଷ୍ଟ ଟାଇପ୍ର କରିଦେବି, ଟେଷ୍ଟ କରିଦେବି, ତାପରେ ଖାଇବେ। ଆଉ ଏମିତି ଭାବିକି ମୁଁ ବାଇଗଣକୁ ଭାବି ଭାବି ସେଇଠି କାଟୁଥାଏ, ଭାବୁଥାଏ ତାକୁ କେମିତି ବନେଇବି। ବେସନ ତ ନାହିଁ, ବେସନ ଦେଇକି ବନେଇବି କି ଚାଉଳ ଗୁଣ୍ଡ ଦେଇକି ଭାଜିବି, ଏମିତି ଭାବି ଭାବି କାଟିଲି। ତାପରେ ଆଣିକି ଲୁଣ ଟିକେ ପକେଇଲି, ତାପରେ ଲଙ୍କାଗୁଣ୍ଡ ଟିକେ, କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି ଟିକେ ଖାଲି କଲର୍ ପାଇଁ। ତାପରେ ହଳଦୀ ଗୁଣ୍ଡ ଦେଇଛି। ତାପରେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ରଖିଛି, ଆଉ ଏତେ ତରବର ହେଇକି କେତେବେଳେ କଲାବେଳେ ଛେଚିବାକୁ ସମୟ ଥିବ ନଥିବ। ତାପରେ ମୁଁ ଏଇଠି ଆଣିକି ବସେଇ ଦେଇଥିଲି, ପକାଇ ଦେଇଥିଲି କ'ଣ ନା ଚାଉଳ ଗୁଣ୍ଡ ଟିକେ, ତାପରେ କର୍ଣ୍ଣଫ୍ଲୋର୍ ଗୁଣ୍ଡ ଟିକେ। ତ ତାକୁ ଭଲ ଭାବରେ ପୁରା ମିଶାଇ ଦେଇଥିଲି, ଆଉ ତା ଭିତରକୁ ଯେମିତି ଟିକେ ଯିବ ଲୁଣ ଟିକେ, କାହିଁକିନା ବାଇଗଣ ଟିକେ ଭଲ ଭାବରେ ମ୍ୟାରିନେଟ୍ ନ କଲେ ସେ ଟିକେ ଲୁଣିଆ ଅଲଣା ଏମିତି ଲାଗିବ। ସେଇଥିପାଇଁ ମୁଁ ଆକୁ ପୁରା ଭଲ ଭାବେ ସେ ଗୋଳେଇ ଦେଲି। ତାପରେ ଏପଟେ ତେଲ ଆଗରୁ ବସେଇ ଦେଇଥିଲି, ତେଲ ଗରମ ହେଇକି ଥିଲା। ତାପରେ ଏଇଠି ଗୋଟେ ଗୋଟେ ପକେଇଦେଲି। ବଢ଼ିଆ ଦେଖାଯାଉଥିଲା, କିନ୍ତୁ ଦେଖାଯିବ ଟେଷ୍ଟ କଲା ପରେ କେମିତି ଲାଗୁଛି। ତ ଏଇଠି ଦେଖିଲା ବେଳକୁ ବଢ଼ିଆ ଭଲ ଭାବେ ସେ ହେଇଯାଇଥିଲା। ଆକୁ କ'ଣ କଲି, ବାହାର କରିଦେଲି। ବାହାର କରିକି ମୁଁ ସେପଟେ ଟିକେ ନେଇକି ଚାଖିଲି, ବହୁତ ବଢ଼ିଆ ଲାଗୁଥିଲା ଆଉ ନରମ ବି ଥିଲା, ଆଉ ବାଇଗଣଟା ଟେଷ୍ଟ ଥିଲା। ଆଉ ଗୋଟେ ଗୋଟେ ବାଇଗଣ କ'ଣ ନା ଟେଷ୍ଟ ନଥାଏ, ତ ସେଇଥିପାଇଁ ସିଏ ଯେତେ ଟେଷ୍ଟ ରାନ୍ଧିଲେ ବି ସେ ବଢ଼ିଆ ଲାଗେ ନାହିଁ। ତ ତାପରେ ଗୋଟେ ଥର ବାହାର କଲି, ଦୁଇଟା ବାଇଗଣ କିନ୍ତୁ ବହୁତ ଗୁଡ଼ାଏ ହେଇଥିଲା। ତାପରେ ଆଉ ଥରେ ଆଣିକି ଏଇଠି ପକାଇ ଦେଇଥିଲି, ଆଉ ରାଗ ଲୁଣ ସବୁ ପୁରା ଠିକ୍ସେ ଥିଲା। ଦେଖିବା ଆଜି ପତିଦେବ ଖାଇବେ କି ନ ଖାଇବେ ଭାବିକି କରିଥିଲି, କିନ୍ତୁ ବହୁତ ବଢ଼ିଆ ଲାଗିଥିଲା ଆଉ ଖାଇଥିଲେ ବି। ଏପଟେ ମୁଁ କରୁଥାଏ, ଭାବୁଥାଏ କି ମୁଁ ଏଇଠି 9:30 ହେଲାଣି ମୁଁ କରୁଥିଲି, କିନ୍ତୁ କେତେଟା ସ୍ତ୍ରୀ ଲୋକ ଅଛନ୍ତି, ସ୍ୱାମୀମାନେ କ'ଣ ଖାଇବେ ନ ଖାଇବେ ସେ କଥା ଜମା ବି ବୁଝନ୍ତିନି। ମୁଁ ଆଣିକି ଏଇଠି ଟିକେ ଭିଡ଼ିଓ ବନେଇଦେଲି। ତାପରେ ଦେଖିଲି ବହୁତ ବଢ଼ିଆ ଲାଗୁଛି, ଦେଖିବାକୁ ଏତେ ସୁନ୍ଦର ଲାଗୁଥିଲା। କିଛି କଲର୍ ମୁଁ ପକେଇନି, କେବଳ ସେଇ ଯେଉଁ ହଳଦୀ ଗୁଣ୍ଡ ପକେଇଛି ଆଉ ଯାହା ଆମର ଥିଲା ଲଙ୍କାଗୁଣ୍ଡ। ତ ଖାଇବାରେ ବି ମସ୍ତ ଲାଗୁଥିଲା।